କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ବିରାସ୍ଥିତ ପୈତୃକ ବାସଭବନ, କେନ୍ଦୁଝର ସଦର ମହକୁମାରେ ଥିବା ବାସଭବନ, ଚମ୍ପୁଆ ଉପଖଣ୍ଡ ତଥା ବାମବାରୀ ଥାନା ଅନ୍ତର୍ଗତ ଉଚ୍ଚବାଲି ସ୍ଥିତ ବାସଭବନ, ଚଡ଼କମରା ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନ ସମେତ ଏଭଳି ପାଖାପାଖି 10ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବେନିୟମ ଅର୍ଥ କାରବାର ଓ ଆୟ ବ୍ୟୟର ହିସାବକୁ ନେଇ ଆୟକର ବିଭାଗ ପକ୍ଷରୁ ଏଭଳି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ବ୍ୟାପକ ପୋଲିସ ବଳ ମୁତୟନ ଭିତରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ବିରାସ୍ଥିତ ପୈତୃକ ବାସଭବନ, କେନ୍ଦୁଝର ସଦର ମହକୁମାରେ ଥିବା ବାସଭବନ, ଚମ୍ପୁଆ ଉପଖଣ୍ଡ ତଥା ବାମବାରୀ ଥାନା ଅନ୍ତର୍ଗତ ଉଚ୍ଚବାଲି ସ୍ଥିତ ବାସଭବନ, ଚଡ଼କମରା ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନ ସମେତ ଏଭଳି ପାଖାପାଖି 10ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବେନିୟମ ଅର୍ଥ କାରବାର ଓ ଆୟ ବ୍ୟୟର ହିସାବକୁ ନେଇ ଆୟକର ବିଭାଗ ପକ୍ଷରୁ ଏଭଳି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ବ୍ୟାପକ ପୋଲିସ ବଳ ମୁତୟନ ଭିତରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ବିରାସ୍ଥିତ ପୈତୃକ ବାସଭବନ, କେନ୍ଦୁଝର ସଦର ମହକୁମାରେ ଥିବା ବାସଭବନ, ଚମ୍ପୁଆ ଉପଖଣ୍ଡ ତଥା ବାମବାରୀ ଥାନା ଅନ୍ତର୍ଗତ ଉଚ୍ଚବାଲି ସ୍ଥିତ ବାସଭବନ, ଚଡ଼କମରା ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନ ସମେତ ଏଭଳି ପାଖାପାଖି 10ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବେନିୟମ ଅର୍ଥ କାରବାର ଓ ଆୟ ବ୍ୟୟର ହିସାବକୁ ନେଇ ଆୟକର ବିଭାଗ ପକ୍ଷରୁ ଏଭଳି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ବ୍ୟାପକ ପୋଲିସ ବଳ ମୁତୟନ ଭିତରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍।